କେମିତି ଅଛି ଜହ୍ନ ରାଇଜ? ଲ୍ୟାଣ୍ଡ ପରଠାରୁ 2 ଦିନ ହେଲା ଜଳସନ୍ଧାନରେ ବ୍ୟସ୍ତ ରୋଭର ପ୍ରଜ୍ଞାନ। ଗଡ଼ିଲାଣି 8 ମିଟର ବାଟ। ଆଗାମୀ 12 ଦିନରେ କେତେବେଳେ ବି ଚନ୍ଦ୍ରପୃଷ୍ଠରେ ଆସିପାରେ ଆହ୍ୱାନ ଭରା ପ୍ରତିକୂଳ ସ୍ଥିତି। ଜି-20 ସମ୍ମିଳନୀରେ ଯୋଗଦେବାକୁ ଭାରତ ଆସିବେନି ରୁଷର ରାଷ୍ଟ୍ରପତି ପୁଟିନ। ରୁଷ ଗଣମାଧ୍ୟମକୁ କ୍ରେମଲିନ୍ ମୁଖପାତ୍ରଙ୍କ ସୂଚନା। ଏବେ ଫୋକସ୍ ୟୁକ୍ରେନ୍ ବିପକ୍ଷରେ ସ୍ପେଶାଲ ମିଲିଟାରୀ ଅପରେସନ। 5ଟି ସଚିବଙ୍କ ଗଞ୍ଜାମ କାର୍ଯ୍ୟକ୍ରମକୁ ଯାଉଥିବା ବିଧାୟକ ପ୍ରଦୀପଙ୍କୁ କାହିଁକି ସୁରକ୍ଷା ଦେଇପାରିଲାନି ପୋଲିସ? ଅଟକି ରହିଲେ 3 ଘଣ୍ଟା। ଅଣ୍ଡା ପଥର ସହିତ ବୋତଲ ମାଡ଼କୁ ନେଇ ବର୍ଷିଲେ ପ୍ରଦୀପ। ପୋଲିସ ପ୍ରଶାସନ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କୁ କଲେ ମେଲ୍। ଗଞ୍ଜାମରେ ପ୍ରଦୀପ ପାଣିଗ୍ରାହୀଙ୍କୁ 5ଟି ସଚିବ ପାଣ୍ଡିଆନଙ୍କ ଟାର୍ଗେଟ। ସଭା ମଞ୍ଚରେ ନାଁ ନ ନେଇ କହିଲେ, କୋଭିଡ ବେଳେ ପ୍ରବାସୀଙ୍କୁ ଗଞ୍ଜାମ ନ ଆଣିବାକୁ କହିଥିଲେ ଜଣେ ଜନପ୍ରତିନିଧି। ତାଙ୍କ କଥା ଶୁଣି ରାଗି ଯାଇଥିଲେ ମୁଖ୍ୟମନ୍ତ୍ରୀ। ପ୍ରଦୀପ କହିଲେ ମିଛ କଥା। ରାଜଧାନୀ ଉପକଣ୍ଠରେ ବଡ଼ ଧରଣର ଜମି ହଡପ ଅଭିଯୋଗ ଆଣିଲେ ସାଂସଦ ଅପରାଜିତା। କହିଲେ, ଭଗବତୀପୁର ଏବଂ ଗିରିଙ୍ଗିପୁଟରେ 150 ଏକର ଜବରଦଖଲ ଜମିରେ ଫାର୍ମ ହାଉସ୍ କରିଛନ୍ତି ତ୍ରିବେଣୀ ଆର୍ଥ ମୁଭର୍ସର କିରୁଥିକା ପ୍ରଭାକରନ। ଜବାବ ରଖିଲେ କିରୁଥିକାଙ୍କ ଓକିଲ। ଅକ୍ଟୋବରରେ ଓଡ଼ିଶା ଆସିପାରନ୍ତି ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ। ପାଞ୍ଚ ବିଧାୟକ ଦିଲ୍ଲୀରେ ଭେଟି ନିମନ୍ତ୍ରଣ ଦେଇଥିବାର ସୂଚନା। ଚାରିଟି ଜୋନ୍ରେ ରାହୁଲଙ୍କ ସଭା ପାଇଁ ଯୋଜନା। 24 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସକୁ ମିଳିବ ବଳ। ଇତିହାସ ରଚିଲେ ଜାଭଲିନ୍ ଥ୍ରୋୟର କିଶୋର ଜେନା। ପ୍ରଥମ ଓଡ଼ିଆ ଭାବରେ ବିଶ୍ୱ ଆଥଲେଟିକ୍ସ ଚାମ୍ପିୟନସିପ୍ର ଫାଇନାଲ ରାଉଣ୍ଡକୁ ଉନ୍ନୀତ। ଅଲିମ୍ପିକ୍ର ପଦକ ବିଜେତା ନୀରଜ ଚୋପ୍ରା ଏବଂ ଡିପି ମନୁ ମଧ୍ୟ ଫାଇନାଲରେ।